ଦିଲ୍ଲୀରେ ଆଜି ବସୁଛି ନୀତି ଆୟୋଗର ପଞ୍ଚମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଏଥିରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। ଏଥିଲାଗି ପ୍ରସ୍ତୁତ ହୋଇସାରିଛି ପଞ୍ଚସୂତ୍ରୀ ଏଜେଣ୍ଡା। ବର୍ଷା ଜଳ ଅମଳ, ମରୁଡ଼ି ସ୍ଥିତି ଏବଂ ରିଲିଫ ବ୍ୟବସ୍ଥା, ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ସଫଳତା ଏବଂ ଚ୍ୟାଲେଞ୍ଜ, କୃଷି କ୍ଷେତ୍ରରେ ସଂସ୍କାର ଏବଂ ମାଓ ଉପଦ୍ରୁତ ଜିଲ୍ଲାଗୁଡ଼ିକରେ ସୁରକ୍ଷା ପ୍ରସଙ୍ଗ। ପ୍ରମୁଖ ଫୋକସ୍ ରହିଛି ଚାଷ ଓ ଚାଷୀ। ଦେଶରେ 22.5% ଚାଷୀ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ସରକାର 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ଚାହୁଁଛନ୍ତି। ତେବେ ଉତ୍ପାଦିତ କୃଷି ସାମଗ୍ରୀକୁ ଚାଷୀ କିଭଳି ସଂରକ୍ଷଣ କରାଯାଇପାରିବ ଏବଂ କିପରି ନେବା ଆଣିବା କରିପାରିବେ, ପ୍ରକ୍ରିୟାକରଣ, ମାର୍କେଟିଂ ଆଦି କିଭଳି କରିପାରିବେ, ନୀତି ଆୟୋଗ ବୈଠକରେ ଆଲୋଚନା ହୋଇପାରେ। ମରୁଡ଼ି ଆଶଙ୍କା, ତାର ମୁକାବିଲା ଏବଂ ବର୍ଷାଜଳ ପରିଚାଳନା ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗଠାରୁ ଆରମ୍ଭ କରି ରାଜ୍ୟର ସ୍ୱାର୍ଥ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଓଡ଼ିଶା ଉଠାଇବ। ତେବେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଆଶୁତୋଷ, ଆଜି ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକ, ତେବେ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ବିଭିନ୍ନ ଆଲୋଚନା, ସାକ୍ଷାତ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା ଏବଂ ଆଜି ଶେଷରେ ବର୍ତ୍ତମାନ ଗଭର୍ଣ୍ଣିଂ କାଉନସିଲ୍ ବୈଠକ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମଧ୍ୟ। ତେବେ କେତେବେଳେ ବୈଠକ ବସିବ ଏବଂ ଏନେଇ କୌଣସି ସୂଚନା ମିଳିଲାଣି ଆପଣଙ୍କୁ?
ଦେଖନ୍ତୁ, ସୂଚନା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ରାଷ୍ଟ୍ରପତି ଭବନ ଭିତରେ ଯେଉଁ ଅଡ଼ିଟୋରିୟମ୍ ଅଛି, ସେଥିରେ ନୀତି ଆୟୋଗର ବୈଠକ 2ଟା ବେଳୁ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ଠିକ୍ 1:40ରେ ତାଙ୍କ ଘରୁ ବାହାରିବେ ବାସଭବନରୁ ଏବଂ 1:45ରେ ସେ ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେବେ କ'ଣ କ'ଣ ସବଜେକ୍ଟ ସିଏ ଉଠେଇବେ ନୀତି ଆୟୋଗର ବୈଠକରେ, ଯେଉଁଥିରେ କି ପ୍ରାୟ ସମସ୍ତ ଚିଫ୍ ମିନିଷ୍ଟର ପହଞ୍ଚି ସାରିଲେଣି। ଏଥିରେ ତେଲେଙ୍ଗାନାର ଚିଫ୍ ମିନିଷ୍ଟର ଏବଂ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଚନ୍ଦ୍ରଶେଖର ରାଓ ଏ ଦୁଇ ଜଣ ଜଏନ୍ କରୁନାହାନ୍ତି। ବାକି ଅଧିକାଂଶ ରାଜ୍ୟର ଚିଫ୍ ମିନିଷ୍ଟର ହୁଅନ୍ତୁ, କିଛି ରାଜ୍ୟର ରାଜ୍ୟପାଳ ହୁଅନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ପ୍ରଧାନମନ୍ତ୍ରୀ ଏଥିରେ ରହିବେ। ଏବଂ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଟା ହେଲା ତୃତୀୟ ବୈଠକରେ ଯୋଗଦାନ କରିବେ। ଆଜି ତୃତୀୟ ଥର ପାଇଁ ନୀତି ଆୟୋଗର ବୈଠକରେ ଯୋଗ ଦେବେ। ୟା ପୂର୍ବରୁ ଏଟା ହେଉଛି ପଞ୍ଚମ ବୈଠକ ଏବଂ ତୃତୀୟ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଜେଣ୍ଡା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାବି ଉପସ୍ଥାପନା ଯାହା କରିବେ ନୀତି ଆୟୋଗର ବୈଠକରେ, ସମଗ୍ର ଦେଶର ଚିଫ୍ ମିନିଷ୍ଟର ମାନେ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନିଜେ ଥିବେ, ସେଥିରେ ସର୍ବପ୍ରଥମେ ଆମର ରହିବ ରାଜ୍ୟକୁ ସ୍ପେଶାଲ କାଟେଗୋରୀର ଷ୍ଟାଟସ୍ ଦେବାକୁ। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟରେ ଶିକାର ହୋଇଥିବା ଓଡ଼ିଶା ପ୍ରଦେଶକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ମାନ୍ୟତା ଦିଆଯାଉ, ଯେଉଁଟାକି ପ୍ରାକୃତିକ ବିପର୍ଯ୍ୟୟ ଗୋଟେ କାରଣ ନୁହଁ କାହାକୁ ଷ୍ଟେଟ୍ କୁ, କୌଣସି ଷ୍ଟେଟ୍କୁ ରାଜ୍ୟ ପାହ୍ୟା ସ୍ପେଶାଲ କାଟେଗୋରୀର ମାନ୍ୟତା ଦେବା। କିନ୍ତୁ ସେଟାକୁ ଯଦି ନର୍ମସ୍ ଭିତରେ ଭର୍ତ୍ତି କରାଯାଇ ଓଡ଼ିଶା ରାଜ୍ୟକୁ ଦିଆଯାଏ ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ତାହେଲେ ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କର ଗୋଟେ ଜୟ ହେବ। ଆଉ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ କହିବା କଥା, ଯେ ପର୍ଯ୍ୟନ୍ତ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଷ୍ଟାଟସ୍ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଫୋକସ୍ ଷ୍ଟେଟ୍ ହିସାବରେ ଆମକୁ ମାନ୍ୟତା ଦିଆଯାଉ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯିବା ପାଇଁ ଦାବି, ସେଟାକୁ ଜନତା ଦଳ ୟୁନାଇଟେଡ୍ ଏବଂ YSR କଂଗ୍ରେସର ନେତା ସେମାନେ ସମର୍ଥନ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ ରାଜ୍ୟକୁ କେଉଁଭଳି ଭାବରେ ସ୍ପେଶାଲ କାଟେଗୋରୀର ମାନ୍ୟତା ଦିଆଯିବ, ଯେଉଁ ଦାବିଟି ଦୀର୍ଘ ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠାଇ ଆସୁଛନ୍ତି, ସେଇଟା ଉପରେ ଡିସ୍କସନ୍ ହେବ। ତାପରେ ଆମେ ଯଦି ଦେଖିବା, ମନସୁନର ଇନଫ୍ଲୋ କମ୍ ହେବା ଫଳରେ ଯେଉଁ ମରୁଡ଼ି ସ୍ଥିତି ଉପୁଜିଛି ରାଧେଶ୍ୟାମ, ବର୍ତ୍ତମାନ ସୁଦ୍ଧା 40% କମ୍ ବର୍ଷା ହେଇଛି। ଆଜିର ଡେଟ୍ ସୁଦ୍ଧା ଆମେ ଯଦି କଥା ହେବା, 40% କମ୍ ବର୍ଷା ହେବା ଫଳରେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ମରୁଡ଼ିର ଆଶଙ୍କା ନିଶ୍ଚିତ ଭାବରେ ରହିଛି କିଛି ଜିଲ୍ଲାରେ। ସେଥିପାଇଁ କେଉଁଭଳି ଭାବରେ ରିଲିଫ୍ ଅପରେସନ୍, କେଉଁଭଳି ଭାବରେ ସେଣ୍ଟ୍ରାଲ ଆସିଷ୍ଟାଣ୍ଟ କେତେ ମିଳିବ, ସେଥିପାଇଁ ସରକାର, ଓଡ଼ିଶା ସରକାର ତୟାର ରହିବାକୁ ତାଙ୍କୁ ପଡ଼ିବ। ଏବଂ କେନ୍ଦ୍ରୀୟ ଅନୁଦାନ ପାଇଁ ମଧ୍ୟ ପ୍ରଥମରୁ ଯଦି ନ କୁହାଯାଏ, ସେତେବେଳେ ପରିସ୍ଥିତି ଭୟଙ୍କର ହେଇଯିବ, କାରଣ ଆମେ ଫନିର ଭୟାବହତାରୁ ବର୍ତ୍ତମାନ ସୁଦ୍ଧା ଉଭରିକରି ଆସିନେ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଆସି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ବିଷୟରେ କହିଛନ୍ତି ଏବଂ ଫନିର ସହାୟତା ପାଇଁ 12,000 କୋଟିର ସହାୟତା ମାଗିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଅବଗତ କରିଛନ୍ତି। ୟା ପରେ ଯଦି ଆମେ ଦେଖିବା, ଆଜି ନୀତି ଆୟୋଗର ବୈଠକ ଯେଉଁଠିକି ରାଷ୍ଟ୍ରପତି ଭବନରେ 2ଟା ବେଳେ ଆରମ୍ଭ ହେବ, ସ୍ପେଶାଲ କାଟେଗୋରୀର ଷ୍ଟେଟ୍
କିନ୍ତୁ ଆଶୁତୋଷ, ଏଠି ପଞ୍ଚସୂତ୍ରୀ ଯୋଜନା ମଧ୍ୟ ଆଜି କଥା ଉଠିବ। ଚାଷୀ ଏବଂ ଚାଷ ଏଠି ମୁଖ୍ୟ ପ୍ରସଙ୍ଗ ମଧ୍ୟ, ବର୍ଷା ଜଳକୁ କିଭଳି ପରିଚାଳନା କରାଯିବ ଏବଂ ଉତ୍ପାଦିତ ଦ୍ରବ୍ୟକୁ କିଭଳି ମାର୍କେଟିଂ କରାଯିବ, ତାହା ନିଶ୍ଚିତ ଭାବେ ରାଜ୍ୟ ପାଇଁ ପ୍ରମୁଖ ସମସ୍ୟା ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇ ରହିଛି। ଏହା ଆଲୋଚନାରେ ମଧ୍ୟ ସ୍ଥାନ ପାଇବ, ବିଶେଷ ଭାବେ ସୁଫଳ ମିଳିବ ଏହି ଦିଗରେ।
ରାଧେଶ୍ୟାମ, ମୁଁ ସେଇ ପଏଣ୍ଟ ଗୁଡ଼ିକ ଆସୁଥିଲି। ଦୁଇଟି ଯେଉଁ ପଞ୍ଚସୂତ୍ରୀୟ କାର୍ଯ୍ୟକ୍ରମ ଭିତରୁ ଦୁଇଟି ମୁଁ ଡିସ୍କସନ୍ କଲି ଏବଂ ତୃତୀୟରେ ନିଶ୍ଚିତ ଭାବରେ ରହିବ ମରୁଡ଼ି ଏବଂ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପରେ ରହିବ ରେନ୍ ୱାଟର ହାରଭେଷ୍ଟିଂ, ଯେଉଁ ବର୍ଷା ଜଳର କେମିତି ବିକାଶ କରାଯିବ, କେମିତି ତାକୁ ସଂରକ୍ଷଣ କରାଯାଇ ତାକୁ ୟୁଜ୍ କରାଯାଇପାରିବ, ସେଠି ମଧ୍ୟ ରହିବ। ଏବଂ ସବୁଠୁ ବଡ଼ ସମସ୍ୟା, ସବୁଠୁ ବଡ଼ ଇସ୍ୟୁ ଯେଉଁଟା ରହିବ କୃଷକମାନଙ୍କର ସମସ୍ୟା, ରାଧେଶ୍ୟାମ, ଯେଭଳି ଆପଣ କହୁଥିଲେ। କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁ ପରିମାଣରେ କିଛି ପରିମାଣରେ କୃଷକ ଯେଉଁମାନେ ଦାରିଦ୍ର୍ୟ ରେଖାର ତଳେ ଅଛନ୍ତି, ସେମାନଙ୍କର କେମିତି ଉତ୍ଥାନ ହେବ, ତାଙ୍କ ପାଇଁ ଭଲ ଜଳସେଚନ ସୁବିଧା ଠାରୁ ଆରମ୍ଭ କରି ତାଙ୍କର ଫସଲ ଉତ୍ପାଦନ ପାଇଁ ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରି, ବିହନ ଏବଂ ସାର ଠାରୁ ଆରମ୍ଭ କରି ତାଙ୍କର ମାର୍କେଟ ମଣ୍ଡିରେ କେଉଁଭଳି ଭାବରେ ତାଙ୍କର ପ୍ରଡ଼କ୍ଟକୁ ସେ ବିକ୍ରି କରିପାରିବେ, ଏସବୁ ବିଷୟରେ ନିଶ୍ଚିତ ଭାବରେ କୃଷକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର କୃଷକମାନଙ୍କର ସମସ୍ୟାକୁ ମଧ୍ୟ ରଖିବେ ତୃତୀୟ ଏବଂ ଚତୁର୍ଥ ପଏଣ୍ଟ ହିସାବରେ। ତାପରେ ଆଉ ଗୋଟିଏ ବଡ଼ ଇସ୍ୟୁ ମଧ୍ୟ ଅଛି, ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶରେ 8ଟି ଜିଲ୍ଲାରୁ ଅଧିକ, 8ଟିରୁ ଅଧିକ ଜିଲ୍ଲାରେ ମାଓ ପ୍ରବଣ ଇଲାକା ଅଛି। ମାଓ ଦମନ ନୀତି ଉପରେ ନିଶ୍ଚିତ ଭାବରେ କଥାବାର୍ତ୍ତା କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଦାବି ରଖିବେ। ଆଉ ଯଦି ଅଧିକା କିଛି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସର ଦରକାର ଏବଂ ମାଓ ସମସ୍ୟାର କେମିତି ମୂଳୋତ୍ପାଟନ ହେବ, ତା ଉପରେ ମଧ୍ୟ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ।
ବିଶେଷ ଭାବେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ତେବେ ପଞ୍ଚସୂତ୍ରୀ ଏଜେଣ୍ଡା ଉପରେ ମଧ୍ୟ ମୁଖ୍ୟତଃ ନଜର ରହିଛି। ତେବେ ନୀତି ଆୟୋଗ ବୈଠକରେ ଯେତେବେଳେ କି ବୈଠକ ବସିବ, ତାପରେ ମଧ୍ୟ ଏହିସବୁ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଦାବି ଉପସ୍ଥାପନ କରିବେ, ରାଜ୍ୟର ସ୍ୱାର୍ଥଜନିତ ଦାବି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।